ଜିନ୍ଦାବାଦ, ମହାସଂଘ ଜିନ୍ଦାବାଦ, ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମର ଦାବି ପୂରଣ ହଉ, ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ଜିନ୍ଦାବାଦ। ଆମର ଦାବି, ଆମର ଦାବି। ହାୟ ହାୟ ନବୀନ ପଟ୍ଟନାୟକ, ହାୟ ହାୟ ନବୀନ ପଟ୍ଟନାୟକ, ହାୟ ହାୟ। ଆମର ଦାବି ପୂରଣ ହଉ। ଓଡ଼ିଶା ଡ୍ରାଇଭର ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମର ଦାବି ପୂରଣ ହଉ। ଆଜ୍ଞା, ଆମର 9 ଦଫା ଦାବି ଆମର ପାଇଁ ଆମେ ଏଇ ଧାରଣାଟା ଆମେ କରିଛୁ। ତେଣୁକରି ଆମେ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ଆମର ଏତିକି ଅନୁରୋଧ, ଆମର ଏତିକି ବିନତି ଯେ ଆମର ଦାବି ପୂରଣ ହଉ। ଆଉ ଯାହା ଆମେ ଡ୍ରାଇଭର ଭାଇମାନେ ଯେତିକି ଆମେ ଯେଉଁ ରାସ୍ତା ବାଟ ଘାଟ ଯେଉଁ ହଇରାଣ ହେଉଛୁ, ଶୌଚାଳୟ ପାଇଁ ହଉ କି ଆଜି କେଉଁଠି ଯାନବାହନ କେଉଁଠି ଆମର ଆକ୍ସିଡେଣ୍ଟ ହେଲେ ଯେଉଁ ଲୋକ ଫାଷ୍ଟ ଆମକୁ ଚାର୍ଜ କରୁଛନ୍ତି, ଲୋକଙ୍କର ଭୁଲ ଥାଇକି ଆମେ ମାଡ଼ ଖାଉଛୁ। ଲୋକଙ୍କର ସମସ୍ୟା ପାଇଁ ବୋଲିକିରି ଆମେ ସେଠି ଯାଇକିନା ସକାଳୁ ଯେ ରାତି ପର୍ଯ୍ୟନ୍ତ ଖଟୁଛୁ। ଆଉ ମାନେ ଏ ଯେଉଁ ଦ୍ୱିତୀୟ ଶ୍ରମିକରେ ଆମକୁ ମର୍ଯ୍ୟାଦା ଦିଆଯାଉ ହେଲା। ତାପରେ ଆମକୁ ଯେଉଁ ଭଳିଆ ନିର୍ଯାତନା ଦେଉଛନ୍ତି, ପୋଲିସ ହଉ, ଟ୍ରାଫିକ ହଉ, ଯେଉଁ ଅସୁବିଧାରେ ଆମେ ପଡ଼ୁଛୁ, ସେ ସମ୍ମୁଖୀନରୁ ଆମକୁ ରକ୍ଷା ଆମେ ପାଇବା ପାଇଁ ବୋଲିକିନା ଆମେ ଆନ୍ଦୋଳନ କରୁଛୁ। ଆମର ଡ୍ରାଇଭର ଭାଇମାନେ ଯେତିକି ପିଲା ଛୁଆ ଯେଉଁ ପାଠ ପଢ଼ୁଛନ୍ତି, କୌଣସି ମାନେ ବଡ଼ ସ୍କୁଲରେ କି ଆମେ ପିଲା ଛୁଆମାନଙ୍କୁ ଆମେ ପାଠ ପଢ଼େଇ ପାରୁନୁ। ତେଣୁକରି ଆମର ଅନୁରୋଧ, ଆମର ବିନତି ନବୀନ ପଟ୍ଟନାୟକ ସାର୍ଙ୍କୁ, ଆମର ଦାବି ପୂରଣ କରନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଖ୍ୟ ଦାବି ରହୁଛି ଆମର ଡ୍ରାଇଭର ମାନେ ମରିଗଲେ ସେମାନଙ୍କୁ କୌଣସି ବୀମା ରାଶି ନାହିଁ। ତ ସରକାରଙ୍କୁ ଅନୁରୋଧ କରାଯାଉଛି, ଡ୍ରାଇଭର ମରିଗଲେ ତାକୁ 20 ଲକ୍ଷ ଟଙ୍କା ବୀମା ରାଶି, ଆଉ ଡ୍ରାଇଭର ଅକର୍ମଣ୍ୟ ହେଲେ ତାକୁ 10 ଲକ୍ଷ ଟଙ୍କା ବୀମା ରାଶି, ଆଉ ଡ୍ରାଇଭରର ଯଦି ଆକ୍ସିଡେଣ୍ଟ ହେଇଯାଏ ତାକୁ 5 ଲକ୍ଷ ଟଙ୍କା ବୀମା ରାଶି। ଆଉ ମେନ୍ ପାର୍କିଂ ସୁବିଧା ନାହିଁ ଆଜ୍ଞା। ପାର୍କିଂ ପାଇଁ ପ୍ରତି 100 କିଲୋମିଟରରେ ଗୋଟେ ଗୋଟେ ପାର୍କିଂର ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ସାଙ୍ଗରେ ଶୌଚାଳୟର ବ୍ୟବସ୍ଥା। ଆଉ ଆମର ପିଲାମାନେ ଉଚ୍ଚଶିକ୍ଷିତ ହୋଇପାରୁନାହାନ୍ତି ଆଜ୍ଞା। ସେଇଥିପାଇଁ ବୋଲି ଗୋଟେ ଡ୍ରାଇଭର 7,000, 8,000, 10,000 ଭିତରେ ଦରମା ପାଉଛି, ତ ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢ଼େଇବାଟା ସମ୍ଭବ ହୋଇପାରୁଛି। ତ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ସେ ଆଗକୁ ଯାଇପାରୁନାହିଁ। ତ ମାନ୍ୟବର ସରକାରଙ୍କୁ ଏହା ଅନୁରୋଧ ରହିବ, ଆମର ପିଲାମାନଙ୍କର ବି ଭବିଷ୍ୟତ ଅଛି, ଆମର ପିଲାମାନଙ୍କର ବି ସ୍ୱପ୍ନ ଅଛି, ଜଣେ ଜଣେ ଡାକ୍ତର ହେବେ, ଇଞ୍ଜିନିୟର ହେବେ, ଭଲ ଉଚ୍ଚଶିକ୍ଷିତ ହେଇକି ଚାକିରି କରିବେ। ତ ଏଇ ଯେଉଁ ଉଚ୍ଚ ଆଶା ଆମର ରହିଛି ଆଜ୍ଞା, ସେଇଟା କେବଳ ଉଚ୍ଚ ଆଶାରେ ହିଁ ସୀମିତ ରହିଯାଉଛି, ଆଉ ଆଗକୁ ଯାଇପାରୁନୁ ଆମର ଡ୍ରାଇଭର ଭାଇମାନେ। ତ ସରକାରଙ୍କୁ ଏହା ନିବେଦନ ରହିବ, ଇନ୍ସୁରାନ୍ସ ଆଉ ଆମକୁ ଆଜ୍ଞା ଦେଖନ୍ତୁ, କମ୍ ଦରମାରେ ଖାଇବା ପିଇବା ପାଇଁ ହେଉନାହିଁ, ତ ଆମେ ଘର ଖଣ୍ଡେ କରିବା ପାଇଁ ବି ବହୁତ ଅସୁବିଧା ହେଉଛି। ତ ସରକାରଙ୍କୁ ଅନୁରୋଧ, ଆବାସ ଯୋଜନାରେ ଡ୍ରାଇଭରମାନଙ୍କୁ ସାମିଲ କରାଯାଉ, ଘର ଖଣ୍ଡେ ଦିଆଯାଉ।
ଏବେ ଯୋଉ ଆନ୍ଦୋଳନ ଆଜି ଚାଲୁ ରହିଛି।